ଆଜି ମୁଁ ନେଇକି ଆସିଛି ଚନ୍ଦ୍ରକାନ୍ତି ପିଠାର ରେସିପି, ଯେଉଁଟାକି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଏ ପିଠା ଉପରୁ ଯେତିକି କ୍ରିସ୍ପି ହୋଇଥାଏ, ଭିତରୁ ସେତିକି ସଫ୍ଟ ହୋଇଥାଏ। ଏ ପିଠା ଖାଇବା ପାଇଁ ବହୁତ ଟେଷ୍ଟ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଚାଲନ୍ତୁ, ଏଥର ଆମେ ଷ୍ଟାର୍ଟ କରିନେବା। ପିଠା ପାଇଁ ପ୍ରଥମେ ତ ଆମକୁ ମୁଗ ଜାଇ ଆଉ ଚାଉଳ ଦରକାର, ଅରୁଆ ଚାଉଳ। ଏଇଠି ମୁଁ ମୁଗ ଜାଇ 200 ଗ୍ରାମର ନେଇଛି। ତାକୁ ମୁଁ ଗୋଟେ ଜାଗାରେ ମାପି ନେଇଛି, ଗୋଟେ କପ୍ରେ କପ୍ ହେଇଛି। ଏଇଠି ମୁଁ ଚାଉଳ ନେଇଛି 50 ଗ୍ରାମର, କାରଣ ଆମେ ମୁଗ ଜାଇର ଅଧାରୁ ଅଧା ଦେବା ଚାଉଳ। ତାପରେ ଆକୁ ଆମେ ବତୁରେଇ ଦେବା। ଆପଣମାନେ ଚାହିଁଲେ 4 ଘଣ୍ଟା ବି ବତୁରେଇ ପାରିବେ, ଚାହିଁଲେ ରାତି ସାରା ବି ବତୁରେଇ ଦେଇପାରିବେ। ଏଇଠି ମୁଁ 3ରୁ 4 ଘଣ୍ଟା ପାଇଁ ବତୁରେଇ ଦେଉଛି, କାରଣ ମୁଗ ଜାଇଟି ଆମର ବହୁତ ଶୀଘ୍ର ଭେଦି ଯାଇଥାଏ ଆଉ ଅରୁଆ ଚାଉଳ ମଧ୍ୟ ସେମିତି ଶୀଘ୍ର ଭେଦି ଯାଇଥାଏ। ତାପରେ ଆମେ ଏଠି ଚାଉଳକୁ ମଧ୍ୟ ଭେଦେଇ ନେବା। ଭେଦେଇ ସାରିଲା ପରେ ଆମେ 4ରୁ 3 ଘଣ୍ଟା ଛାଡ଼ିଦେବା ତାକୁ ଭେଦିବା ପାଇଁ। ଏଇ ଦେଖନ୍ତୁ, 3-4 ଘଣ୍ଟା ହେଇସାରିଛି। ତାପରେ ମୁଁ ମୁଗ ଯାଇକି 4-5 ଥର ଭଲ ଭାବରେ ପାଣିରେ ଧୋଇକି ଛାଣି ନେଇଛି। ଅରୁଆ ଚାଉଳକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ଛାଣି ନେଇଛି। ଏଥର ଆମେ କ'ଣ କରିବା ନା, ଗୋଟେ ମିକ୍ସଚର ଜାର୍ ନେଇ ଆଣିବା। ମିକ୍ସଚର ଜାର୍ରେ ଆମେ ସବୁତକ ମୁଗ ଜାଇ ପକାଇ ନେଇକି ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ନୁହେଁ କି ଗୋଟେ ରଫ୍ ପେଷ୍ଟ ତିଆରି କରିବା, ବେଶୀ ସ୍ମୁଥ୍ କରିବାନି। ଏଇଠି ଦେଖନ୍ତୁ, ପରଫେକ୍ଟ ଭାବରେ ମୋର ମୁଗ ଜାଇର ବ୍ୟାଟରଟି ତିଆରି ହେଇସାରିଛି ଆଉ ପେଷ୍ଟଟା ବି ଟିକେ ରଫ୍ ଅଛି, ବେଶୀ ସ୍ମୁଥ୍ ମୁଁ କରିନି। ତାପରେ ଆମେ କ'ଣ କରିବା, ଚାଉଳକୁ ମଧ୍ୟ ମିକ୍ସଚର ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆମେ ଚାଉଳକୁ ବହୁତ ସ୍ମୁଥ୍ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିବା। ଚାଉଳର ରଫ୍ ପେଷ୍ଟ କରିବାନି, ମୁଗ ଜାଇର ରଫ୍ ପେଷ୍ଟ କରିବା। ଚାଉଳକୁ ସ୍ମୁଥ୍ କରିକି ବାଟିକି ଆଣିବା। ଏଇଠି ଦେଖନ୍ତୁ, ମୋର ଚାଉଳଟି ବହୁତ ଭଲ ଭାବରେ ସ୍ମୁଥ୍ ପେଷ୍ଟ ହେଇସାରିଛି। ମୁଁ ଏଥରକୁ ମୁଗ ଜାଇକି ଟ୍ରାନ୍ସଫର୍ କରିନେବି ମୁଗ ଜାଇର ବ୍ୟାଟର ସହିତ। ତାପରେ ଆକୁ ଭଲ ଭାବରେ ମୁଁ ଗୋଟେ ଚାମଚ ସାହାଯ୍ୟରେ ମିଶାଇ ଦେବି। ମିଶାଇ ସାରିଲା ପରେ ଚାଲନ୍ତୁ, ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ଯେଉଁ ଜାଗାରେ ମୁଗ ଜାଇ ନେଇଥିଲି, ସେଇ ଜାଗାରେ 1.5 କପ୍ ମୁଁ ପାଣି ଦେଇଦେଉଛି। ଆପଣମାନେ ଯେଉଁ ଜାଗାରେ ମୁଗ ଜାଇ ନେବେ, ସେଇଥିରେ ମାପିକି ହିଁ ପାଣି ଦେବେ। ତାପରେ ଆମ ଜନ୍ତୁଣିଟି ପରଫେକ୍ଟ ବନିବ। ଦେଖନ୍ତୁ, ଏଇଠି ମୋର ପାଣି ଫୁଟି ସାରିଛି। ମୁଁ ଏଥିରେ ହାଫ୍ ଚାମଚ ଲୁଣ, ମୁଁ ଚିନି ଏଇଠି ଦେଇଛି। ମୁଗ ଜାଇ ଯେତିକି ନେଇଥିଲି, ତାଠୁ ଟିକେ କମ୍ ମୁଁ ଚିନି ନେଇଛି। ଆପଣ ଆପଣଙ୍କର ମିଠା ହିସାବରେ ଆପଣ ଚିନି ଦେବେ। ତାପରେ ଏଇଠି ମୁଁ 1 ଚାମଚ ଗୁଆ ଘିଅ ଦେଇନେବି। ଗୁଆ ଘିଅକୁ ଆମେ ଭଲ ଭାବରେ ଏଥିରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଏ ପାଣିକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏଇଠି ଗୁଆ ଘିଅଟି ମୋର ବହୁତ ଭଲ ଭାବରେ ମିଶି ସାରିଛି ଆଉ ପାଣି ମଧ୍ୟ ବହୁତ ଭଲ ଭାବରେ ଫୁଟି ସାରିଲାଣି। ଏଥର ଆମେ କ'ଣ କରିବା ନା, ଯେଉଁ ମୁଗ ଜାଇ ଆଉ ଚାଉଳର ଯେଉଁ ବ୍ୟାଟରଟି ରଖିଥିଲେ, ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ବ୍ୟାଟରଟିକୁ ପାଣିରେ ଦେଇଦେବା ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ତାପରେ ଆମେ ଏମିତି ହାଲକା ହାତରେ ଗୋଳେଇ ଗୋଳେଇ, ବାରମ୍ବାର ଗୋଳେଇକି ଆର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣିଟି କରିବା ପାଇଁ ଆମକୁ 5 ମିନିଟ୍ ଲାଗିବ। ଦେଖନ୍ତୁ, ଏମିତି ହାଲକା ହାତରେ ଗୋଳେଇବେ। ତାପରେ ଦେଖନ୍ତୁ, 5 ମିନିଟ୍ ପରେ ମୋ ଜନ୍ତୁଣିଟି ପ୍ରସ୍ତୁତ ହେଇସାରିଛି। ତାପରେ ଏଇଠି ମୁଁ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ଗୁଆ ଘିଅ ଦେବା ଦ୍ୱାରା ଆମର ପିଠାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟଟା ବି ବହୁତ ବଢ଼ିଯିବ। ଗୁଆ ଘିଅ ଦେଇକି ମୁଁ ଅଳ୍ପ ସମୟ ଗୋଳେଇ ଦେବି। ତାପରେ ଏଇଠି ମୁଁ ନଡ଼ିଆ କୋରା ଦେବି। ଆପଣମାନେ ଚାହିଁଲେ ନଡ଼ିଆ କୋରା ସ୍କିପ୍ କରିପାରିବେ। ଏଇଠି ନଡ଼ିଆ କୋରା ମୁଁ ଦେଉଛି। ନଡ଼ିଆ କୋରା ଦେଲେ ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ମୁଁ ଗୋଟେ ଫାଳ ନଡ଼ିଆକୁ କୋରିକି ଦେଇଦେଉଛି। ନଡ଼ିଆ କୋରା ଦେଲା ପରେ ଆମେ ଆଉ 2 ମିନିଟ୍ ପାଇଁ ଜନ୍ତୁଣିକି ଜନ୍ତିବା। ଭଲ ଭାବରେ ନଡ଼ିଆ କୋରାକୁ ତା ସହିତ ମିଶାଇ ନେବା। ଦେଖନ୍ତୁ, ଏଇଠି ମୋର ଜନ୍ତୁଣିଟି ବହୁତ ବଢ଼ିଆ ଭାବରେ ହେଇସାରିଛି। ନଡ଼ିଆ କୋରା ବି ସବୁ ବଢ଼ିଆ ସେ ମିଶି ସାରିଛି।
ଏଥର ଜନ୍ତୁଣିଟି ଆମର ପ୍ୟାନ୍ରୁ ଛାଡ଼ିଲାନି, ମାନେ ଜାଣିବେ ଯେ ଜନ୍ତୁଣିଟି ଆମର ହେଇସାରିଛି ପରଫେକ୍ଟ ଭାବରେ। ଆମେ ଆଉ 2 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ କ'ଣ କରିବା ନା, ଗୋଟେ ଥାଳି ନେଇଯିବା। ଥାଳିରେ ଅଳ୍ପ କିଛି ଗୁଆ ଘିଅ ଲଗେଇକି ବ୍ରସ୍ ସାହାଯ୍ୟରେ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ଏମିତି ଘିଅଟାକୁ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଯେଉଁ ଜନ୍ତୁଣି ଜନ୍ତିଥିଲେ ତାକୁ ଏଇଠି ଦେଇଦେବା। ଆଉ ଏଇଠି ଆମେ ଗରମ ଗରମ ଜନ୍ତୁଣି ଦେବା, ଏଇଟାକୁ ଧ୍ୟାନ ରଖିବେ। ଦେଖନ୍ତୁ, ମୋର ପ୍ୟାନ୍ରେ କିଛି ବି ଲାଗିନି, ପ୍ୟାନ୍ରୁ ବହୁତ ବଢ଼ିଆ ଭାବରେ ଜନ୍ତୁଣି ଛାଡ଼ି ସାରିଛି। ତାପରେ ଏଇଠି ମୁଁ କ'ଣ କରିବି ନା, ମୁଁ ଏଇଠି ପାଣି ହାତ ଦେଇକି ଜନ୍ତୁଣିକୁ ସବୁଆଡ଼କୁ ସମାନ କରିନେଉଛି ଥାଳିରେ। ଏଠି ଆମେ ଟିକେ ମୋଟା କରିକି ଜନ୍ତୁଣିକୁ ସମାନ କରିବା। ଆପଣମାନେ ଚାହିଁଲେ ଗୁଆ ଘିଅରେ ବି ଏମିତି ପ୍ଲେନ୍ କରିପାରିବେ। କଲା ପରେ ଆମେ ଆକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲେ ଇଏ ଟାଣିଯିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ଇଏ ଟିକେ ଟାଣ ହେଇସାରିଛି। ତାପରେ ମୁଁ ତା'ର ସାଇଡ଼୍ ଗୁଡ଼ା ସବୁ କାଟିକି ବାହାର କରିନେଇଥିଲି। ତାପରେ ଏଥରକ ମୁଁ ଗୋଟେ ଛୁରୀରେ ପିସ୍ ପିସ୍ କରି କାଟି ନେବି। ଏଇଠି ମୁଁ ସ୍କୋୟାର ପିସ୍ କରିବି, ଆପଣମାନେ ଚାହିଁଲେ ବି ଡାଇମଣ୍ଡ ପିସ୍ କରିପାରିବେ। ଦେଖନ୍ତୁ, ଏଇଠି ମୋର ବହୁତ ଭଲ ଭାବରେ ସ୍କୋୟାର ପିସ୍ ସବୁ ହେଇସାରିଛି। ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏଠି ତେଲ କଢ଼ାରେ ବସେଇ ଦେଇଥିଲି, ଅଳ୍ପ କିଛି ତେଲ ନେଇଥିଲି। ତେଲଟି ମୋର ତାତି ସାରିଛି କି ନାହିଁ ମୁଁ ଟିକେ ଚେକ୍ କରିନେବି। ଏଇଠି ମୋ ତେଲଟି ଭଲ ଭାବରେ ତାତି ସାରିଛି। ତାପରେ ଯେଉଁ ପିଠା ଗୁଡ଼ାକ ମୁଁ କାଟିକି ସବୁ ରଖିଥିଲି ପିସ୍ ପିସ୍ କରିକି, ତାକୁ ଏଇଠି ମୁଁ ପକାଇ ନେବି। ପକାଇ ସାରିଲା ପରେ ଆମେ ଆକୁ 2ରୁ 3 ମିନିଟ୍ ଛାଡ଼ିଦେବି। ଛାଡ଼ି ସାରିଲା ପରେ ଗୋଟେ ଚଟୁ ସାହାଯ୍ୟରେ ମୁଁ ଆକୁ ଲେଉଟେଇ ଦେବି। ଏମିତି ଲେଉଟେଇ ଦେଇକି ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା ତେଲରେ, ଯାହାଦ୍ୱାରା ପିଠାଟି ବହୁତ କ୍ରିସ୍ପି ହେବ ଉପରୁ ଆଉ ସଫ୍ଟ ହେବ ଭିତରୁ, ଆଉ ଏ ଟେଷ୍ଟ ବହୁତ ବଢ଼ିଆ ହେଇଥାଏ ଏ ପିଠାର ଟେଷ୍ଟ। ଏମିତି ଭାବରେ ଆମେ ଏପଟ ସେପଟ କରିକି ପିଠାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି କାଢ଼ି ନେବା। ଏଇଠି ମୋର ପିଠା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି, ତ ମୁଁ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏଇଠୁ ଟିସୁ ପେପର୍ ଦେଇ କାଢ଼ିଛି, ଯାହାଦ୍ୱାରା ଆମର ପିଠାର ଏକ୍ସଟ୍ରା ଅଏଲ୍ ଗୁଡ଼ାକ ସବୁ ରହିଯିବ ପେପରରେ। ଏଇଠି କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଆଉ ଯେତିକି ପିଠା ଆମେ ରହିଥିଲା ତାକୁ ମଧ୍ୟ ମୁଁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରି କାଢ଼ି ନେବି। ଏଠି ଦେଖନ୍ତୁ, ପିଠାଟି ମୋର ପରଫେକ୍ଟ ଭାବରେ ହେଇସାରିଛି। ତ ମୁଁ ସେମ୍ ପ୍ରୋସେସ୍ରେ ସବୁତକ ପିଠାକୁ ଏମିତି କାଢ଼ି ନେବି। ଏଇଠି ମୋର ପ୍ରସ୍ତୁତ ହେଇସାରିଛି ଚନ୍ଦ୍ରକାନ୍ତି ପିଠା। ଇଏ ବହୁତ ଟେଷ୍ଟ ହୋଇଥାଏ ଖାଇବା ପାଇଁ। ଆପଣମାନେ ନିହାତି ଥରେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ ଏ ପିଠା କେମିତି ଲାଗିଲା।